Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା OAVS, Odisha ଆଦର୍ଶ ବିଦ୍ୟାଳୟ ସଂଗଠନର ଗତ ବର୍ଷ ହେବାକୁ ଥିବା 2022ରେ ଯେଉଁ ପ୍ରବେଶିକା ପରୀକ୍ଷା, ତ ସେ ପ୍ରବେଶିକା ପରୀକ୍ଷାର ଆମେ ଆଲୋଚନା କରିବା କିଛି MCQ। Okay, MCQ ଆଲୋଚନା କରିବା। ପୂର୍ବରୁ କ୍ଲାସ୍ ଦେଖିନ ଯଦି ଦେଖିନ, ପ୍ଲେଲିଷ୍ଟରେ ଯାଇକିନା OAVS ଯେଉଁ ଅଛି। ତ ଆଜି ଆମେ କିଛି ସାଇନ୍ସର ଆଲୋଚନା କରିବା। ଓକେ, ତ ପ୍ରଥମ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ, ଏଥିରୁ କିଛି କରିବା ଆଉ ଅଲଗା ଚାପ୍ଟର ବି କରିବା। ଓକେ, ତ ଚାଲ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖ, କିପରି ଲାଗିଲା ଲାଷ୍ଟକୁ କମେଣ୍ଟରେ ଜଣାଇବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍, ପ୍ରଥମ ପ୍ରସ୍ତର ଉଦ୍ୟାନର ପ୍ରତିଷ୍ଠାତା କିଏ? ତ ରାଇଟ୍ ଆନ୍ସର ହେଉଛି ନେକଚାନ୍ଦ। ଓକେ, ନେକଚାନ୍ଦ ହେଉଛନ୍ତି ଯେ ପ୍ରସ୍ତର ଉଦ୍ୟାନର ପ୍ରତିଷ୍ଠାତା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପୂର୍ବେ ଦୋକାନୀ ଜିନିଷ ନେଣଦେଣ ପାଇଁ କ'ଣ ବ୍ୟବହାର କରୁଥିଲେ? ଦେଖ, ପୂର୍ବେ ଲୋକ ଦୋକାନୀମାନେ କ'ଣ ବ୍ୟବହାର କରୁଥିଲେ? ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାର କରୁଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପ୍ରସ୍ତର ଉଦ୍ୟାନ କେଉଁଠି ଅବସ୍ଥିତ? ଓକେ, ତ ରାଇଟ୍ ଆନ୍ସର ହେଉଛି ଚଣ୍ଡିଗଡ଼। ହେଲା, ପ୍ରସ୍ତର ଉଦ୍ୟାନଟା ହେଉଛି ଚଣ୍ଡିଗଡ଼, ରାଇଟ୍ ଆନ୍ସର। ତ ଦେଖ କ୍ୱେଶ୍ଚିନ୍ ଏଇଟା, ମାଟିରେ ମିଶି ଯାଉଥିବା ଆବର୍ଜନାକୁ କିପରି ପକାଇବା ଉଚିତ? ତ ଦେଖ, ଅପସନ୍ ଦେଇଛି ଗାତ କରି, କୁଣ୍ଡ ମଧ୍ୟରେ, ନାଳ କରି, ଗାଁ ପୋଖରୀ। ରାଇଟ୍ ଆନ୍ସର ହେଉଛି ଆମେ ଗାତ କରି ପକାଇବା। ଓକେ, ମାଟିରେ ମିଶି ଯାଉଥିବା ଆବର୍ଜନାକୁ କିପରି ପକାଇବା? ଗାତ କରି, କାରଣ ଗାତ ପକାଇଲେ ମାଟିରେ ତ ମିଶିଯିବ। ନେକ୍ସଟ କ୍ୱେଶ୍ଚିନ୍, ତାପଜ ବିଦ୍ୟୁତ କାରଖାନାରୁ କେଉଁ ଆବର୍ଜନା ବାହାରେ? ତ ରାଇଟ୍ ଆନ୍ସର ହେଉଛି ପାଉଁଶ ବାହାରେ। ତ ନେକ୍ସଟ କ୍ୱେଶ୍ଚିନ୍, ଇସ୍ପାତ କାରଖାନାରୁ ବାହାରୁଥିବା ଆବର୍ଜନାକୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ତ ରାଇଟ୍ ଆନ୍ସର ହେଉଛି ଖାଲୁଆ ଖଣି ଓ ରାସ୍ତା ନିର୍ମାଣ ପାଇଁ ବ୍ୟବହାର କରାଯାଏ। କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହୁଏ? ଆମେ ଜାଣିଛେ ଯେ ଲୁହା ଚୌକି, ଏଠି ଆବର୍ଜନା ତ ହେବାର ନାହିଁ, କାରଣ କାଠ ଚୌକି ହେଉ, ପ୍ଲାଷ୍ଟିକ୍ ଚୌକି ହେଉ, ପ୍ଲାଷ୍ଟିକ୍ ଏଇଟା ଇଏ ହେଇଯିବ, କିନ୍ତୁ ଲୁହା ଚୌକିରେ ତ ଆବର୍ଜନା ହେବନି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପାଇଖାନା ଗୋଶାଳାର ଆବର୍ଜନାକୁ କିପରି ବ୍ୟବହାର କରାଯାଇପାରେ, ମାନେ ହୋଇଥାଏ? ତ ଇଏ ହେଉଛି ଜୈବିକ ବାଷ୍ପ ଓ ସାର ତିଆରିରେ ମଧ୍ୟ ବ୍ୟବହାର କରିହେବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ଆମେ ଦେଖ ଏଠି ଅପସନ୍କୁ ଦେଖିବା ଯଦି, ତାହେଲେ କାଗଜ ଠୁଙ୍ଗା ଯିଏ ମାଟିରେ ମିଶିଯିବ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅଲଗା? ଦେଖ ଆ ଭିତରେ ତ ଏଇଠି ଅପସନ୍ ଏ, ବି, ସି, ଡିଟା ଅଲଗା ଜାଗାରେ ଅଛି। ତ ଦେଖ, ଏଠି ରାଇଟ୍ ଆନ୍ସର୍ ଆମେ ଦେଖିବା ମଇଳା ପାଣି ଶୋଷକ ଖାତ କରିବାରେ। ଓକେ, ଅଲଗା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଠି କ୍ୱେଶ୍ଚିନ୍ ଦେଇଛି କେଉଁ ଶବ୍ଦ ପୁଞ୍ଜିଟି ଅଲଗା? ତ ଅପସନ୍ ଦେଖିବ, ତ ରାଇଟ୍ ଆନ୍ସର୍ ହେଉଛି ଡି, ହେଲା, ଏହାଠାରୁ ଅଲଗା। ତ ନେକ୍ସଟ କ୍ୱେଶ୍ଚିନ୍, ମେଳ ଖାଉନଥିବା ଶବ୍ଦ ପୁଞ୍ଜିକୁ ବାଛ। ତ ଏଠି ଦେଖ, ଆମର କ୍ୱେଶ୍ଚିନ୍ ଆନ୍ସର୍ ଦେଖ, ଦେଖିଲେ ନଡ଼ିଆ କତା ସଢ଼େଇ, କାଗଜ ପେଟି, କାର୍ଡ଼ବୋର୍ଡ଼ ଏସବୁ ଦେଇଛି, କିନ୍ତୁ ତ ଗୋଟେ ମେଳ ଖାଉନି। ତାଳ ଗଛ ଖୋଳପା, ଖାଲି ଟିଣ, ଟୁକୁଡ଼ା କାଗଜ, ଏସବୁ ଉଲ୍ଟା ମୁଲ୍ଟା ରହିଗଲା। ତ ଏଇଟା ହେଉଛି ମେଳ ଖାଉନି ଆ ସହିତ। ନେକ୍ସଟ କ୍ୱେଶ୍ଚିନ୍, ମାଟିରେ ମିଶି ପାରୁନଥିବା ଆବର୍ଜନା ପାଇଁ କେଉଁ ଶବ୍ଦଟି ଠିକ୍? ତ ମାଟିରେ ଯେଉଁଟା ମିଶି ପାରୁନି ତାହା ହେଉଛି କିଏ? ଭଙ୍ଗା କଲମ, ପଲିଥିନ୍, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍, ମାଟିରେ ମିଶି ପାରୁନଥିବା ଆବର୍ଜନା ପାଇଁ କେଉଁ ଶବ୍ଦପୁଞ୍ଜିଟି ଠିକ୍? ତ ଦେଖ, ସିରିଞ୍ଜ, ସାଲାଇନ୍ ବୋତଲ ଏସବୁ ମାଟିରେ ମିଶି ପାରୁନଥିବା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁ ମଳରୁ ପ୍ରସ୍ତୁତ କରାଯାଏ? ଧାତୁ ମଳରୁ ବିଭିନ୍ନ ପ୍ରକାର ସାର, ଆମେ ଜାଣିଛେ ଖତରୁ ସାର ହେଉଛି ନା ନାହିଁ? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣ କେଉଁ ପ୍ରକାର ବର୍ଜ୍ୟ ବାହାରେ? ଓ ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଉଛି ବି, ଯେଉଁଟା ହେଉଛି ପାଉଁଶ। ଅନୁଗୁଳ ଯେଉଁ ଅଛି ଆଲୁମିନିୟମ କାରଖାନାରୁ, ପାଉଁଶ କାରଖାନାରୁ କ'ଣ ହେଉଛି? ପାଉଁଶ ନିର୍ଗତ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ଦେଇଛି କିଛି ଆମର ଦେଇଛି ମଲା ଜୀବକୁ ମାଟିରେ, ଦେଖ କ'ଣ ଦେଇଛି, ମଲା ଜୀବକୁ ମାଟିରେ ପୋତିଦେଲେ ତାହା କିଛି ଦିନ ପରେ ମାଟିରେ ମିଶିଯାଏ। ଓକେ, ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଇଏ ଠିକ୍ ହେବ। ଭଙ୍ଗା ପ୍ଲାଷ୍ଟିକ୍ ପଲିଥିନ୍ ଜରିକୁ ମାଟିରେ ପୋତିଦେବା ଆବଶ୍ୟକ ନା, ଇଏ ଭୁଲ। ସବୁ ଆବର୍ଜନା ମାଟିରେ ମିଶିଯାଏ ନା, ଭୁଲ। ତ 1 ଠିକ୍, 2 3ଟା ଭୁଲ। ଓକେ, ତ ଅପସନ୍ କେଉଁଟା ହେବ ଠିକ୍? ବି। ତ ନେକ୍ସଟ କ୍ୱେଶ୍ଚିନ୍, ତୁମେ ଦୋକାନରୁ ସଉଦା ଆଣିଲେ କେଉଁଥିରେ ସଉଦା ଆଣିବା ଭଲ? ଠିକ୍ ଅଛି, ସବୁବେଳେ ମନେ ରଖ କେଉଁଥିରେ ଆଣିବା ଉଚିତ ନା କାଗଜ ଠୁଙ୍ଗାରେ ଆଣିବା ଦରକାର, କାରଣ ପ୍ରଦୂଷଣ ମାନେ ପରିବେଶ ପ୍ରଦୂଷଣ ହେବ ନାହିଁ।
ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଆବର୍ଜନାଟି ଡାକ୍ତରଖାନା ନିକଟରେ ସାଧାରଣତଃ ଦେଖିବାକୁ ମିଳେ? ଡାକ୍ତରଖାନାରେ ଛିଣ୍ଡା କନା, ଗଜ କନା, ଏସବୁ ଡାକ୍ତରଖାନାରେ। କଦଳୀ ଚୋପା, ଦୀପ ସଳିତା କ'ଣ ଡାକ୍ତରଖାନାରେ ମିଳିବ ନାହିଁ? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ମାଟିରେ ମିଶି ଯାଇଥିବା ଆବର୍ଜନାକୁ ଗାତ କରି ପୋତିଦେବା ଉଚିତ ନା ଗ୍ରାମର ପ୍ରତ୍ୟେକ ଘରକୁ ନିର୍ଗତ ମଇଳା ପାଣି ଯେଉଁ ସୋକମିଟି ବା ମଇଳା ଖାତ କରିବା ଆବଶ୍ୟକ। ତିନି ଦେଇଛି, ପଲିଥିନ୍ ବ୍ୟାଗ୍, ଭଙ୍ଗା ପ୍ଲାଷ୍ଟିକ୍ ଆଦିକୁ ମାଟିରେ ପୋତିଦେବା ଏବଂ ପୋଡ଼ିଦେବା ଦରକାର। କେଉଁଟା ଠିକ୍ ହେବ? 1, 2 କ'ଣ ଠିକ୍ ହେବ? ଦେଖ କ'ଣ ଦେଇଛି, ମାଟିରେ ମିଶିଯାଇଥିବା ଆବର୍ଜନାକୁ ଗାତ କରି ପୋତିବା ଉଚିତ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଗ୍ରାମର ପ୍ରତ୍ୟେକ ଘରକୁ ନିର୍ଗତ ମଇଳା ପାଣି ଯେଉଁଟା ଅଛି ତାକୁ ମଇଳା ଖାତ କରିବା ଉଚିତ, ଠିକ୍ ଅଛି। ଓକେ, ତିନିଟା ଦେଇ ପଲିଥିନ୍ ବ୍ୟାଗ୍ ଠୁଙ୍ଗାଇ ଯେଉଁ ଦେଇଛି ମାଟିରେ ପୋତିଦେବା ନାହିଁ, ଭୁଲ। ପ୍ଲାଷ୍ଟିକ୍ କେବେ ମାଟିରେ ପୋତିବା ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ତାପଜ ବିଦ୍ୟୁତ କାରଖାନା ଅଛି? ମନେ ରଖ ତାଲଚେର, ତାଲଚେରରେ ତାପଜ ବିଦ୍ୟୁତ କାରଖାନା ଅଛି। ନେକ୍ସଟ କ୍ୱେଶ୍ଚନ୍, ଅନୁଗୁଳଠାରେ କେଉଁ କାରଖାନା ଅଛି? ଅନୁଗୁଳଠାରେ ଆଲୁମିନିୟମ କାରଖାନା ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ କେଉଁ ଲେଖା ହେଇଛି, କେଉଁ ଆବର୍ଜନାଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ? ଠିକ୍ ଅଛି, କାଗଜ ପେଟି ଆଉଥରେ ବ୍ୟବହାର କରିବା, ଭଙ୍ଗା ପ୍ଲାଷ୍ଟିକ୍ ଆଉଥରେ ତା କରିହେବ, ଭଙ୍ଗା ଟିଣ, କିନ୍ତୁ ଭଙ୍ଗା ଇଞ୍ଜେକ୍ସନ୍ ସିରିଜରେ କରିବା ନାହିଁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍, ଆମ ରାଜ୍ୟରେ କେଉଁଠି ଏକ ଇସ୍ପାତ କାରଖାନା ଅଛି? ଆମେ ଜାଣିଛେ ରାଉରକେଲା, ରାଉରକେଲାରେ ଇସ୍ପାତ କାରଖାନା ଅଛି। ନେକ୍ସଟ କ୍ୱେଶ୍ଚିନ୍, ସାଧାରଣତଃ କେଉଁଠାରେ ଭଙ୍ଗା କଲମ ଆବର୍ଜନା ଦେଖିବା ରୂପରେ ଦେଖାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ବିଦ୍ୟାଳୟମାନଙ୍କରେ ବେଶୀ କଲମ, ଭଙ୍ଗା କଲମ ଦେଖାଯାଏ। କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥାନକୁ ପୋତିବାକୁ କ'ଣ ବ୍ୟବହାର କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ସ୍ଲାଗ। ନେକ୍ସଟ କ୍ୱେଶ୍ଚିନ୍, ଜୈବିକ ବାଷ୍ପ ଓ ସାର ତିଆରି କରିବାରେ କେଉଁ ଆବର୍ଜନାକୁ ବ୍ୟବହାର କରାଯାଏ? ରାଇଟ୍ ଆନ୍ସର୍ ହେଉଛି ଗୁହାଳର ଆବର୍ଜନା। ଓକେ, କାହିଁକିନା ଖତଟା ଆମର ପଡ଼େନି ସାର ହିସାବରେ। କେଉଁଠାରେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅନ୍ୟ ତିନୋଟି ସ୍ଥାନର ବିଦ୍ୟୁତ କେନ୍ଦ୍ରଠାରୁ ଭିନ୍ନ? ତାହା ହେଉଛି ତାଲଚେର। ରାଇଟ୍ ଆନ୍ସର୍ କ'ଣ ହେବ? ତାଲଚେର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି 29 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁଟା ଏଥିରେ ଠିକ୍ ହେବ ଭୁଲ ହେବ ଦେଇଛି। ଦେଖ, ଏଠି ରାଇଟ୍ ଆନ୍ସର୍ ହେଉଛି 1 ଠିକ୍, 2 ଓ 3 ଭୁଲ। ଦେଖ ଠିକ୍ ଅଛି ନା ନାହିଁ ପଢ଼ିକିନା ଜାଣିନେବା। ପାଇଖାନା ଗୋଶାଳା ଆବର୍ଜନାକୁ ଜୈବିକ ବାଷ୍ପ ତିଆରି କରାଯାଏ, ଠିକ୍ ଅଛି। ସଢ଼େଇ ଖୋଳପାରୁ ମଣିଷ ମୁଣ୍ଡ ଖେଳଣା ତିଆରି କରାଯାଏ, ଠିକ୍ ଅଛି। ପ୍ଲାଷ୍ଟିକ୍ ଜରିରୁ ମାଟିରେ ନାହିଁ, ଏଇଟା ଭୁଲ, ମାଟିରେ କେବେ ପ୍ଲାଷ୍ଟିକ୍ ପୋତିବା ନାହିଁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଅଛି, ଦଉଡ଼ି ପ୍ରସ୍ତୁତିରେ କେଉଁ ଆବର୍ଜନାଟି ବ୍ୟବହାର କରାଯାଏ? ଠିକ୍ ଅଛି, ନଡ଼ିଆ କତାରେ ଦଉଡ଼ି ହୁଏ ନା ନାହିଁ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ କେଉଁଥିରେ ପ୍ରସ୍ତୁତ ହୁଏ? ଜୈବିକ ଖତଟା ସବୁବେଳେ କେଉଁଥିରୁ? ଆବର୍ଜନା, ଯେଉଁ କୁଣ୍ଡରେ ଥିବା ଆବର୍ଜନାରୁ ହିଁ ଖତ ତିଆରି ହେଉଛି। ବୁଝି ହେଉଛି? ତ ଦେଖ, ଏ ବିପର୍ଯ୍ୟୟ ସୁରକ୍ଷାରୁ କିଛି କ୍ୱେଶ୍ଚିନ୍ କରିଦେବା, ବୁଝିହେଲା? ତ ସମୁଦ୍ରରେ ଭୂମିକମ୍ପ ଯୋଗୁଁ ସୃଷ୍ଟି ହେଉଥିବା ଉପକୂଳ ଅଞ୍ଚଳରୁ ମାଡ଼ି ଆସୁଥିବା ଉଚ୍ଚ ତରଙ୍ଗକୁ କ'ଣ କୁହାଯାଏ? ଉଚ୍ଚ ତରଙ୍ଗ, ସମୁଦ୍ରରେ ସୁନାମି ହୁଏ, ସ୍ଥଳଭାଗରେ ଯେମିତି ହୁଏ ଭୂମିକମ୍ପ, ଇଏ ଜଳରେ ସୁନାମି ହୁଏ। ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ସାଧାରଣତଃ କ'ଣ କୁହାଯାଏ? ମାଟିରେ କ'ଣ କୁହାଯାଏ? ଭୂମିକମ୍ପ କୁହାଯାଏ। ଓକେ, ଭୂମିକମ୍ପରୁ ରକ୍ଷା ପାଇବା ପାଇଁ କ'ଣ କରିବା ଉଚିତ? ତ ରାଇଟ୍ ଆନ୍ସର୍ ଦେଖ, ଆମେ ମୁଖ୍ୟତଃ କ'ଣ କରିବା ଦରକାର? ଏଠି ଅପସନ୍ ଦେଖ, ଅପସନ୍ ଦେଖିନେ ଆମେ କାହିଁ ଭୂମି କ'ଣ କରିବା ନା ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଠାରୁ ଦୂରରେ ରୁହ। ଓକେ, ବିଦ୍ୟାଳୟ ଘର ଭିତରକୁ ପଳାଇ ଆସିବା ଉଚିତ, ଭିତରକୁ ପଳାଇ ଆସିବା ଦରକାର। ଅତ୍ୟାବଶ୍ୟକ ଜିନିଷକୁ ଘର ଭିତରେ ଲୁଚାଇ ରଖିବା, ଗଛ ଉପରୁ ଚଢ଼ିଯିବା ନାହିଁ। ଫାଷ୍ଟରେ ଦେଖ ଦେଇଛି ଛାତ ତଥା କାନ୍ଥ ଲାଗିଥିବା ଜିନିଷ ଠାରୁ ଦୂରରେ ରହିବା, ଛାତ ପାଖରେ ରହିବା ନାହିଁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାତ୍ୟାରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା ଉଚିତ? ଦେଖ, ରାଇଟ୍ ଆନ୍ସର୍ କ'ଣ କହିବା? ଅତ୍ୟାବଶ୍ୟକ ଜିନିଷ ନିଜ ସାଥିରେ ନିରାପଦ ସ୍ଥାନକୁ ନେଇଯିବା। ବାତ୍ୟା ରକ୍ଷା ପାଇଁ ଆମେ କ'ଣ କରିବା ଦରକାର, ଏହା ହେଉଛି କଥା। ବାତ୍ୟା ସମୟ ଆସିଲେ ଯେତେବେଳେ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଦେଖ, ଆମେ ପ୍ରାଥମିକ ଚିକିତ୍ସା ଏଇ ବିଷୟରେ କିଛି ଆଲୋଚନା କରିଦେବା। ଦେଖ, ପ୍ରଥମ କ୍ୱେଶ୍ଚିନ୍, ଥର୍ମୋମିଟର ଉପର ମୁଣ୍ଡକୁ ଝାଡ଼ି ଦିଆଯାଏ। କାହିଁକି ଝାଡ଼ି ଦିଆଯାଏ କହିଲ? ମୁଖ୍ୟତଃ ପାରଦ ସ୍ତମ୍ଭ ତୀର ଚିହ୍ନ ତଳକୁ ଖସିବା ପାଇଁ। ଓକେ, ପାରଦକୁ ଛାଟି ଦିଆଯାଏ କାହିଁକିନା ନହେଲେ ଯଦି ପୂର୍ବରୁ ସେ ଟେମ୍ପରେଚର ଅଧିକା ଥିବ, ସେ ତ ଅଧିକ ଦେଖାଇଦେବ ନା, ସେଥିପାଇଁ ଛାଟି ଦିଆଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ପ୍ରଥମେ କ'ଣ କାର୍ଯ୍ୟ କରାଯାଏ? ଏବେ କହିଲି, ପ୍ରଥମେ କାହା ପାଟିରେ ଲାଗିଥିବ ସେଥିପାଇଁ ଭଲ ଭାବରେ ପାଣିରେ ଧୋଇବା। ବୁଝିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ଥର୍ମୋମିଟର ପ୍ରତି ଡିଗ୍ରୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି ଦେଖ। ତ ଦେଖ, ଏଠି ରାଇଟ୍ ଆନ୍ସର୍ ହେବ 10ଟି। ଓକେ, ତ ତ ଥର୍ମୋମିଟର ପ୍ରତି ଡିଗ୍ରୀକୁ କେତେ ଭାଗରେ ବିଭକ୍ତ? 10 ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମ ଶରୀରର ସାଧାରଣ ତାପମାତ୍ରା କେତେ? ତ ରାଇଟ୍ ଆନ୍ସର୍ ଦେଖିବା ଆମର 98.4 ଫାରେନହାଇଟ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଟାସ ପାଣି ପିଆନ୍ତି ବାନ୍ତି କରାଇବା କେଉଁ ଦୁର୍ଘଟଣା ସହ ସମ୍ପୃକ୍ତ? ଦେଖ, ଯେଉଁମାନେ ସବୁ ମାନେ ବିଷାକ୍ତ ବିଷ ଖାଇ ଦେଇଥିବେ ବା ବିଷ ପିଇ ଦେଇଥିବେ, ସେତେବେଳେ ଆମେ କ'ଣ କରନ୍ତି? ସାବୁନ ପାଣି ବା ପଟାସ ପାଣି ପିଇ ଦିଅନ୍ତି। ଓକେ, ତ ବିଷାକ୍ତ ଖାଦ୍ୟକୁ ପେଟରୁ ବାହାର କରିବା ପାଇଁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାପ କାମୁଡ଼ିବା ସ୍ଥାନରେ ଉପର ଓ ତଳ ଅଂଶକୁ ଶକ୍ତ କରି ବାନ୍ଧି ଦିଆଯାଏ କାହିଁକି? କାହିଁକିନା ବିଷ ଶରୀର ମଧ୍ୟକୁ ନ ଯିବା ପାଇଁ। ଓକେ, ନେକ୍ସଟ, ନିମ୍ନୋକ୍ତ କେଉଁ ପଶୁ କାମୁଡ଼ିଲେ ଜଳାନ୍ତକ ହୁଏ? ଜଳାନ୍ତକ କ'ଣ କାମୁଡ଼ିଲେ? କିଏ କାମୁଡ଼ିଲେ? କୁକୁର କାମୁଡ଼ିଲେ ଜଳାନ୍ତକ ହୁଏ। ଏ ଓଟ ଦିଆହେଇଛି, ନାଇଁ, ଓଟ ନୁହଁ, ଜଳାନ୍ତକ କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ନାକରୁ ରକ୍ତ ପଡ଼ିଲେ ମୁଣ୍ଡକୁ କାହିଁକି ତଳକୁ କରାଯାଏ? ତ ରକ୍ତସ୍ରାବ କମ୍ ହେବା ପାଇଁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ନାକରୁ ରକ୍ତ ପଡ଼ିବା ସହ ସମ୍ପୃକ୍ତ ନୁହେଁ? ତ ଏ ହେଉଛି ପାଣିରେ ବୁଡ଼ିବା, ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ନାକକୁ ପାଣିରେ ଧୋଇବା, ଓଦା କନା ନାକ ଉପରେ, ଇଏ ହେଉଛି ଠିକ୍ ଅଛି, କିନ୍ତୁ ପାଣିରେ ବୁଡ଼ିବା ଇଏ ସେମିତି କିଛି ସମ୍ପୃକ୍ତ ନାହିଁ। ନାକରୁ ରକ୍ତ ପଡ଼ିଲେ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରିବ ନାହିଁ? ତାହା ହେଉଛି ପାଟି ଦ୍ୱାରା ଶ୍ୱାସକ୍ରିୟା ନେବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପିନ୍ଧିଥିବା ଲୁଗାରେ ନିଆଁ ଲାଗିଲେ ଶରୀରରୁ କେଉଁ ବସ୍ତ୍ର ଦ୍ୱାରା ଘୋଡ଼ାଇ ରଖିବା? ଆମେ ମୁଖ୍ୟତଃ କମ୍ବଳ ଦ୍ୱାରା ଘୋଡ଼ାଇ ଦେବା, କାରଣ ଗୋଟେ ନିଆଁ ଲାଗିଲେ ଯଦି କମ୍ବଳ ଦ୍ୱାରା ଘୋଡ଼ାଇ ଦେଲେ ତାହା କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ଅଙ୍ଗାରକାମ୍ଳ ଗ୍ୟାସ୍ ହେଇଯିବ, ତାହେଲେ ନିଆଁ ଲିଭିଯିବ। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଘଟଣା ଯୋଗୁଁ ହାତ କିମ୍ବା ଗୋଡ଼ ପୋଡ଼ିଗଲେ ନିମ୍ନୋକ୍ତ କେଉଁ ପ୍ରାଥମିକ ଚିକିତ୍ସା କରାଯାଏ? ତ ଏଠି ଅପସନ୍ ଦେଖ କ'ଣ ହେବ, କ୍ରିମ୍ ଲଗାଇବା, ଉଷୁମ ପାଣିରେ ବୁଡ଼ାଇ ରଖିବା, ନା ସେମିତି କିଛି ନାହିଁ। ତ ରାଇଟ୍ ଆନ୍ସର୍ ହେବ ଦେଖ, ତ ଦେଖ, କ୍ଷତ ସ୍ଥାନକୁ ଥଣ୍ଡା ପାଣି ବୁଡ଼େଇ ଦେବା। ଓକେ, ଏ ହେଉଛି ରାଇଟ୍ ଆନ୍ସର୍। ଶରୀର ତାପମାତ୍ରା ଜାଣିବା ପାଇଁ କ'ଣ ବ୍ୟବହାର କରିବା? ମୁଖ୍ୟତଃ ଆମେ ଥର୍ମୋମିଟର ଦ୍ୱାରା ହିଁ ଜାଣିପାରିବା ଶରୀର ତାପମାତ୍ରା। ଆମେ ଥର୍ମୋମିଟର ବ୍ୟବହାର କରୁ କାହିଁକି? ମୁଖ୍ୟତଃ ଶରୀର କେତେ ତାପମାତ୍ରା, ମାନେ ତାପମାତ୍ରା ମାପିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ କେତେ ସମୟ ଜିଭ ତଳେ ରଖିବା? ମୁଖ୍ୟତଃ 2 ମିନିଟ୍ ଧରି ଜିଭ ତଳେ ରଖିବା। ନେକ୍ସଟ କ୍ୱେଶ୍ଚିନ୍, ତରଳ ଝାଡ଼ା ହେଲେ ଶିଶୁର ଶରୀରରେ କ'ଣ କମିଯାଏ? ଜଳୀୟ ଅଂଶ କମିଯିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଜିନିଷଟି ପ୍ରାଥମିକ ଚିକିତ୍ସା ବାକ୍ସରେ ନଥାଏ? କ'ଣ ଦେଖ, ତୁଳା ଥାଏ, କଇଁଚି ଥାଏ, ବ୍ୟାଣ୍ଡେଜ୍ ଥାଏ, କିନ୍ତୁ ସାଲାଇନ୍ ବୋତଲ କେବେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ମାନେ ଇଏରେ ବାକ୍ସରେ ନଥାଏ। ନେକ୍ସଟ କ୍ୱେଶ୍ଚିନ୍ 18, ନିମ୍ନଲିଖିତ କେଉଁଟି ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ? ରାଇଟ୍ ଆନ୍ସର୍ ହେଉଛି ଆହତ ବ୍ୟକ୍ତି କଷ୍ଟ ଲାଘବ କରିବା ପାଇଁ ପ୍ରାଥମିକ ଚିକିତ୍ସା କରାଯାଏ। ଓକେ, ଦୁର୍ଘଟଣା ଘଟିଲେ କେଉଁ କାର୍ଯ୍ୟଟି ପ୍ରଥମେ କରାଯିବ? ଓକେ, ତ କ୍ଷତ ସ୍ଥାନକୁ ସାବୁନ ବା ଡେଟଲ ପାଣିରେ ଧୋଇବା, ଇଏ ପ୍ରଥମେ ଏଇଟା ହିଁ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଥମିକ ଚିକିତ୍ସା ବାକ୍ସ କେଉଁ ସ୍ଥାନରେ ରଖାଯାଏ ନାହିଁ? ମନେ ରଖ, ସବୁଠି ବସ୍ ଷ୍ଟାଣ୍ଡ ବସ୍ରେ ରଖାଯାଏ, ଘରେ ରଖାଯାଏ, ବିଦ୍ୟାଳୟରେ ରଖାଯାଏ, କିନ୍ତୁ ହାଟରେ କ'ଣ ରଖାଯାଏ କି ପ୍ରାଥମିକ ଯେଉଁ ଚିକିତ୍ସା ବାକ୍ସରେ? ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଆଙ୍ଗୁଠି ନିଆଁରେ ପଡ଼ିଗଲେ, ମାନେ ଆଙ୍ଗୁଠି ଯଦି ନିଆଁରେ ପଡ଼ିଯିବ, ପୋଡ଼ିଯିବ, ସେ ନିମିତ୍ତ କେଉଁ କାର୍ଯ୍ୟଟି କରାଯିବ? ଯଦି ନିଆଁରେ ପଡ଼ିଯିବ ତ ଥଣ୍ଡା ପାଣିରେ ବୁଡ଼ି ରଖିବ ସବୁବେଳେ। ଯଦି କୌଣସି ଜାଗାରେ ନିଆଁରେ ଲାଗିଯାଏ ତାହେଲେ କ'ଣ କରିବ? ଥଣ୍ଡା ପାଣିରେ ବୁଡ଼େଇ ଦେବ। ନେକ୍ସଟ କ୍ୱେଶ୍ଚିନ୍, ଅଂଶୁଘାତରୁ ରକ୍ଷା ପାଇବା ପାଇଁ କେଉଁ ପଦକ୍ଷେପ ନିଆଯାଏ? ମୁଖ୍ୟତଃ ଅଧିକ ଜଳ ପିଇବା ଦରକାର। ଅଂଶୁଘାତ, ଖରାଦିନ ଅଂଶୁଘାତ ହୁଏ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଲୋକମାନେ ପୋଷା କୁକୁରକୁ ଜଳାନ୍ତକ ରୋଗର ପ୍ରତିଷେଧକ ରୂପେ ଦେଇଥାନ୍ତି? ରାଇଟ୍ ଆନ୍ସର୍ ହେଉଛି କ'ଣ? ARV। Next question, ପୋଷା କୁକୁରକୁ କେଉଁ ପ୍ରକାର ଇଞ୍ଜେକ୍ସନ୍ ଦେବା ଆବଶ୍ୟକ? ତାହା ହେଉଛି right answer anti rabies. Anti rabies ଟୀକା ଦେବା ଦରକାର। ଫାରେନହାଇଟ୍ ଜ୍ୱର ତାପମାତ୍ରା ଯନ୍ତ୍ର ପରାସ କେତେ? ରାଇଟ୍ ଆନ୍ସର୍ ହେଉଛି 95 ଡିଗ୍ରୀରୁ 110 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍, ଏବେ ଶରୀର ତାପମାତ୍ରା ମାପିବା ପାଇଁ କେଉଁ ପ୍ରକାର ଥର୍ମୋମିଟର ବ୍ୟବହାର କରାଗଲାଣି? ଏବେ ଡିଜିଟାଲ ଥର୍ମୋମିଟର ବ୍ୟବହାର କରାଗଲାଣି। ଓକେ, ଦେଖ, ଚୂନ ପାଣିର ଚିକିତ୍ସା କେଉଁ ଦୁର୍ଘଟଣା ପାଇଁ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ବିଛା କାମୁଡ଼ିଲେ। ନେକ୍ସଟ କ୍ୱେଶ୍ଚିନ୍, ଶରୀରର ଜଳୀୟ ଅଂଶର ଅଭାବ ପୂରଣ କରିବା ପାଇଁ ନିମ୍ନଲିଖିତ କେଉଁ ବ୍ୟବସ୍ଥା କରିବା ଦରକାର? ଆମେ ଜାଣିଛ, ଖରାଦିନେ ORS ପାଣି ଯେଉଁ ବ୍ୟବହାର ଦ୍ରବଣ ବ୍ୟବହାର କରିବା। ନାକରୁ ରକ୍ତ ପଡ଼ିଲେ କାହା ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ତ ତାହା ପାଟି ବାଟେ ଶ୍ୱାସକ୍ରିୟା କରାଯାଏ। ପାଣିରେ ବୁଡ଼ି ଯାଉଥିବା ଲୋକକୁ ଚିତ୍ କରି ଶୁଆଇ ଦିଆଯାଏ କାହିଁକି? କାରଣ ପେଟରେ ପାଣି ବାହାରି ଯିବା ପାଇଁ।
ନେକ୍ସଟ କ୍ୱେଶ୍ଚିନ୍, ପ୍ରାଥମିକ ଚିକିତ୍ସା ଦ୍ୱାରା ମାନେ କାହା ଦ୍ୱାରା କରାଯାଏ? ତ କିଛି ନାହିଁ, ଜଣେ ସାଧାରଣ ବ୍ୟକ୍ତି ସିଏ କରିପାରିବ ପ୍ରାଥମିକ ଚିକିତ୍ସା। ଶିଶୁକୁ ତରଳ ଝାଡ଼ା ହୋଇଥିଲେ କେଉଁ ଖାଦ୍ୟ ଖାଇବାକୁ ଦିଆଯାଏ ନାହିଁ? ମନେ ରଖ, ତୈଳଯୁକ୍ତ ଯେଉଁଟା ତେଲ ଖାଦ୍ୟ ସେଇଟା ଦେବ ନାହିଁ ତରଳ ଝାଡ଼ା ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ତରଳ ଝାଡ଼ା ରୋଗୀର ପ୍ରାଥମିକ ଚିକିତ୍ସା ପାଇଁ କ'ଣ ଆବଶ୍ୟକ ଦରକାର? ତାହା ମୁଖ୍ୟତଃ ଲେମ୍ବୁ ଆଉ ଚିନି ପାଣି ଦେବା। ଓକେ। ବିଛା ବା ବିରୁଡ଼ି କାମୁଡ଼ିଲେ କ୍ଷତ ସ୍ଥାନକୁ ଧୋଇବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରିବା ଆବଶ୍ୟକ? ରାଇଟ୍ ଆନ୍ସର୍ ହେଉଛି ଚୂନ ପାଣି। ନେକ୍ସଟ କ୍ୱେଶ୍ଚିନ୍, ଜ୍ୱର ହୋଇଥିବା ସମୟରେ ଶରୀର ତାପମାତ୍ରା ଅଧିକ ହୋଇଗଲେ କ'ଣ କରିବ? ରାଇଟ୍ ଆନ୍ସର୍, ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇଦେବ। ଅଧିକା ତାପମାତ୍ରା ହେବ, ସେଥିପାଇଁ ଓଦା କପଡ଼ା ପକାଯାଏ ନା ନାହିଁ ମୁଣ୍ଡରେ, ତ ଇଏ ପକାଅ। ତ ଆଜି ପାଇଁ କ୍ଲାସ୍ଟି କିପରି ଲାଗିଲା ନିହାତି କହିବ। ଓକେ, ତ ଲାଇକ୍, ସେୟାର, କମେଣ୍ଟ ଏହା କରିବାକୁ ଜମାରୁ ଭୁଲିବନି। ସାଙ୍ଗମାନଙ୍କୁ ନିହାତି ସେୟାର କରିବ। ଓକେ, ତ ରହୁଛି, ଧନ୍ୟବାଦ।